ନମସ୍କାର, ନ୍ୟୁଜ୍ ବୁଲେଟିନ୍ ସହିତ ମୁଁ ସସ୍ମିତା। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ରାଫେଲ ସହ ବୋଫର୍ସ ତୁଳନା କର ନାହିଁ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ରାଫେଲ ଯୁଦ୍ଧ ବିମାନ ରାଜିନାମାକୁ ନେଇ କଂଗ୍ରେସ ଉଠାଉଥିବା ପ୍ରଶ୍ନ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ନିର୍ମଳା କହିଛନ୍ତି ଯେ ରାଫେଲ ଯୁଦ୍ଧ ବିମାନ ରାଜିନାମାରେ କୌଣସି ଦୁର୍ନୀତି ହୋଇନାହିଁ। ଏହା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା କହିଥିଲେ ଯେ ବିଜେପିର ଦୁର୍ନୀତିମୁକ୍ତ ଛବିକୁ ନେଇ କଂଗ୍ରେସ ବ୍ୟତିବ୍ୟସ୍ତ ହୋଇପଡ଼ିଛି। କଂଗ୍ରେସ ପ୍ରତିଦିନ ନୂଆ ନୂଆ ମନଗଢ଼ା ଦୁର୍ନୀତି ଅଭିଯୋଗ ଆଣୁଛି। ଉପା ସରକାର ସମୟରେ ପ୍ରତିରକ୍ଷା ରାଜିନାମା ନେଇ ବିଜେପି ଏପରି କୌଣସି ଅଭିଯୋଗ ଆଣିନଥିଲା। ଅପରପକ୍ଷରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ରାଫେଲ ରାଜିନାମାକୁ ନେଇ ପ୍ରଶ୍ନ ଉଠାଇବାରେ ଲାଗିଛନ୍ତି। ସରକାର ଏହା ଉପରେ ଜବାବ ଦେବାକୁ ସେ ଦାବି କରିଆସୁଛନ୍ତି। କେତେ ଟଙ୍କାରେ ବିମାନ ସବୁ କିଣାଯାଉଛି, ତାହା ଉଲ୍ଲେଖ କରିବାକୁ ରାହୁଲ ଦାବି କରିଛନ୍ତି। ସେପଟେ ପ୍ରତିରକ୍ଷା କିଣାବିକା ଜାତୀୟ ସୁରକ୍ଷା ସହିତ ଜଡ଼ିତ ଓ ଗୁପ୍ତ ପ୍ରସଙ୍ଗ ହୋଇଥିବାରୁ ଏହା ସାର୍ବଜନୀନ କରିହେବ ନାହିଁ ବୋଲି ବିଜେପି ପକ୍ଷରୁ କୁହାଯାଇଛି। Bureau report, Odisha mobile TV. ବିଜେପିର ବିଜୟ ପରେ ମୋଦିଙ୍କ ବୟାନ, ନକାରାତ୍ମକ ରାଜନୀତିକୁ ଲୋକେ ଦୂରେଇଛନ୍ତି। ପୂର୍ବାଞ୍ଚଳର ତିନୋଟି ରାଜ୍ୟରେ ବିଜେପିର ସଫଳତା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ନକାରାତ୍ମକ, ବାଧା ସୃଷ୍ଟିକାରୀ ଏବଂ ବେପରୁଆ ରାଜନୀତିକୁ ନେଇ ଭୋଟର ପ୍ରତ୍ୟାଖ୍ୟାନ କରିଛନ୍ତି। ଜନସାଧାରଣ ବିକାଶର ରାଜନୀତି ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି ଏବଂ ଏହି ଆସ୍ଥା ଯୋଗୁଁ ବିଜେପିକୁ ଐତିହାସିକ ସଫଳତା ମିଳିଛି। ସରକାର କ୍ଷମତାକୁ ଆସିବା ପରେ ଦେଶରେ ଗୋଟିଏ ପରେ ଗୋଟିଏ ନିର୍ବାଚନରେ ଜନତା ସରକାରଙ୍କ ବିକାଶମୁଖୀ ଏଜେଣ୍ଡା ପ୍ରତି ସେମାନଙ୍କ ସମର୍ଥନ ଜାହିର କରିଛନ୍ତି। ତ୍ରିପୁରାରେ ଦଳର ବିଜୟ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦଳ ସାଂଗଠନିକ ଦକ୍ଷତା ଏବଂ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ଯାତ୍ରାକୁ ସାକାର କରିପାରିଛି। Bureau report, Odisha mobile TV. Biplab Deb ହୋଇପାରନ୍ତି ତ୍ରିପୁରାର ମୁଖ୍ୟମନ୍ତ୍ରୀ, କିନ୍ତୁ କିଏ ଏହି ବିପ୍ଳବ ଯାହାଙ୍କ ଉପରେ ରହିଛି ଶାହାଙ୍କ ଭରସା?
କିଏ ଏହି ବିପ୍ଳବ ଯାହା ଉପରେ ରହିଛି ଶାହାଙ୍କ ଭରସା? କେବଳ ତ୍ରିପୁରାରେ ଭାରତୀୟ ଜନତା ପାର୍ଟି ଐତିହାସିକ ବିଜୟ ସହ ସରକାର ଅଗ୍ରସର ହେଉଛି। 59ଟି ଆସନରୁ 43ଟି ଆସନରେ ବିଜେପି ଜିତି ସରକାର ଗଠନ କରିବାକୁ ଯାଉଛି। ଏବେ ନଜର ମୁଖ୍ୟମନ୍ତ୍ରୀଙ୍କ ଆସନ ଉପରେ, ଦଳ କାହାକୁ ଚୟନ କରୁଛି। ଏସବୁ ଭିତରେ ଗଣମାଧ୍ୟମରେ ବିପ୍ଳବଙ୍କ ନାଁ ଚର୍ଚ୍ଚାରେ ରହିଛି। ପାର୍ଟି ତ୍ରିପୁରାର ବିନା ମୁଖ୍ୟମନ୍ତ୍ରୀଙ୍କ ଚେହେରାରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା। ପାର୍ଟି ମୁଖ୍ୟମନ୍ତ୍ରୀ ଘୋଷିତ ନକରି ନିର୍ବାଚନକୁ ଓହ୍ଲାଇବା ପାଇଁ ନିର୍ଣ୍ଣୟ ନେଇଥିଲା। ବର୍ତ୍ତମାନ ବାମ ଦଳର ମୁଖ୍ୟମନ୍ତ୍ରୀ ମାଣିକ ସରକାରଙ୍କ ପରେ ବିପ୍ଳବ ଦେବଙ୍କ ଚେହେରା ଜନତାଙ୍କ ମଧ୍ୟରେ ଲୋକପ୍ରିୟ ରହିଛି। କାରଣ ଯେଉଁପରି ଭାବେ ଲୋକସଭା ନିର୍ବାଚନ ସମୟରେ ତାଙ୍କୁ ପ୍ରଦେଶ ଅଧ୍ୟକ୍ଷ କରାଗଲା ଏବଂ ପାର୍ଟି ଅଧ୍ୟକ୍ଷ ଅମିତ ଶାହାଙ୍କ ରଣନୀତି ଅନୁସାରେ ନିଜର କାର୍ଯ୍ୟକୁ ତୃଣମୂଳ ସ୍ତରରେ ମଜବୁତ କରିବାରେ ବିପ୍ଳବ ସଫଳ ହୋଇଛନ୍ତି, ତାକୁ ଦେଖିଲେ ପାର୍ଟି ସୁପ୍ରିମୋ ତାଙ୍କ ଉପରେ ଭରସା ରଖିପାରନ୍ତି। ତେବେ ବିଜେପିର ସଂସଦୀୟ ଦଳ ବୈଠକ ପରେ ହିଁ ଏହା ଉପରେ ନିଷ୍ପତ୍ତି ନିଆଯିବ। Bureau report, Odisha mobile TV.
Left ଭାରତର କୌଣସି ଭାଗରେ ରାଇଟ୍ ହୋଇପାରିବ ନାହିଁ, କହିଛନ୍ତି ଅମିତ ଶାହା।
ଲେଫ୍ଟ ଭାରତର କୌଣସି ଭାଗରେ ରାଇଟ୍ ହୋଇପାରିବ ନାହିଁ। ତ୍ରିପୁରା ବିଜୟ ପରେ ଅମିତ ଶାହାଙ୍କ ଏଭଳି ବୟାନ ଏବେ ରାଜନୈତିକ ମହଲରେ ଚର୍ଚ୍ଚାରେ। ପୂର୍ବାଞ୍ଚଳର ତିନୋଟି ରାଜ୍ୟର ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ବିଜେପି ଶିବିରରେ ଖୁସିର ଲହରୀ ଖେଳିଯାଇଛି। ପୂର୍ବାଞ୍ଚଳରେ ପ୍ରଥମ ଥର ଐତିହାସିକ ବିଜୟ ପରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କହିଛନ୍ତି ଯେ ତିନୋଟି ରାଜ୍ୟର ବିଜୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତିର ବିଜୟ। ଅମିତ ଶାହା କହିଛନ୍ତି, ବିଜେପି କାର୍ଯ୍ୟକର୍ତ୍ତାଙ୍କ ପାଇଁ ଏହା ଏକ ଖୁସିର ଦିନ। ଉତ୍ତର ପୂର୍ବରେ ଏହି ବିଜୟ ଅନେକ କାରଣରୁ ମହତ୍ତ୍ୱପୂର୍ଣ୍ଣ ରହିଛି। ତିନୋଟି ରାଜ୍ୟର ଜନତା ପିଏମ୍ ମୋଦିଙ୍କ ବିକାଶର ଏଜେଣ୍ଡାକୁ ଭୋଟ ଦେଇଛନ୍ତି। Bureau report, Odisha mobile TV.
ମେଘାଳୟରେ ଝୁଲା ସ୍ଥିତି, କଂଗ୍ରେସ ହାତରେ ସର୍ବାଧିକ ଆସନ।
ମେଘାଳୟ ନିର୍ବାଚନ ଫଳାଫଳରୁ ରାଜ୍ୟରେ ଏକ ଝୁଲା ବିଧାନସଭା ସ୍ପଷ୍ଟ ହୋଇଛି। ଏଠାରେ ଦୀର୍ଘ 10 ବର୍ଷ ଧରି ଶାସନ କ୍ଷମତାରେ ଥିବା କଂଗ୍ରେସକୁ ସର୍ବାଧିକ 21ଟି ଆସନ ମିଳିଥିବା ବେଳେ ଦଳ ପୁଣି ଥରେ ଶାସନ କରିବା ପାଇଁ କୁହୁକ ସଂଖ୍ୟା ହାତେଇ ପାରିନାହିଁ। ତାହା ପଛକୁ ନ୍ୟାସନାଲ ପିପୁଲ୍ସ ପାର୍ଟି 19ଟି ଆସନ ଦଖଲ କରିଥିବା ବେଳେ ଆଦୌ ସତ୍ତା ନଥିବା ବିଜେପିକୁ 2ଟି ଆସନ ମିଳିଛି। Bureau report, Odisha mobile TV.
March 6ରୁ ଆରମ୍ଭ ହେଉଛି +2 ପରୀକ୍ଷା ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ମାର୍ଚ୍ଚ 6 ତାରିଖରୁ ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷାର ସୁପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତା ମାର୍ଚ୍ଚ 6 ତାରିଖରୁ ମାର୍ଚ୍ଚ 29 ତାରିଖ ଯାଏଁ ଅନୁଷ୍ଠିତ ହେବାକୁ ଯାଉଛି ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମରେ ଥିବା ସମୁଦାୟ 3,65,826 ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଉଛନ୍ତି।
କଳାରେ 2,33,978, ବିଜ୍ଞାନରେ 96,175 ଏବଂ ବାଣିଜ୍ୟରେ 27,447 ଏବଂ ଧନ୍ଦାମୂଳକ ଶିକ୍ଷାରେ 8,226 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 1539 ଜୁନିୟର କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲରେ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ 1104ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବୋଲି ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟର ପ୍ରଶ୍ନପତ୍ର 202 ଇଏମ୍ଏଚ୍କୁ ପଠାଯାଇ 24 ଘଣ୍ଟିଆ କଡ଼ା ପ୍ରହରା ମଧ୍ୟରେ ରଖାଯାଇଛି। ପରୀକ୍ଷା ସୁପରିଚାଳନା ପାଇଁ ସମ୍ଭାବ୍ୟ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। Bureau report, Odisha mobile TV. Bus ମାଲିକ ସଂଘର ଚେତାବନୀ, ଦାବି ପୂରଣ ନହେଲେ 14ରୁ ବସ୍ ଚଳାଚଳ ବନ୍ଦ।
ବିଭିନ୍ନ ସମସ୍ୟା ପ୍ରସଙ୍ଗକୁ ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବୈଠକ ସମ୍ବଲପୁରଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ହୋଇଥିବା ଆଲୋଚନା ଅନୁସାରେ ଦାବି ପୂରଣ ନହେଲେ ଆଗାମୀ ମାର୍ଚ୍ଚ 14ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ବନ୍ଦ ରହିବ। ବିଭିନ୍ନ ସମସ୍ୟାକୁ ନେଇ ଗତବର୍ଷ ଅକ୍ଟୋବରରୁ ସଂଘ ଓ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଅନେକ ଥର ଆଲୋଚନା ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। କର୍ତ୍ତୃପକ୍ଷଙ୍କ ତରଫରୁ ବହୁ ପ୍ରତିଶ୍ରୁତି ମିଳିବା ପରେ ଗତ ଫେବୃଆରୀ 9ରେ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପରବର୍ତ୍ତୀ ସମୟରେ ସଂଘର କର୍ମକର୍ତ୍ତାମାନେ ଗତ 19 ତାରିଖରେ ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଓ ପରିବହନ ଆୟୁକ୍ତଙ୍କୁ ଭେଟି ଦାବି ପୂରଣ କରିବାକୁ ଅନୁରୋଧ କରିଥିଲେ। ବୈଠକର ସଂଘରେ ଆଲୋଚନା ହୋଇଛି ଯେ କର୍ତ୍ତୃପକ୍ଷ ଯଦି ଆଗାମୀ ମାର୍ଚ୍ଚ 14 ପର୍ଯ୍ୟନ୍ତ ସଂଘର ଦାବି ପୂରଣ ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ବନ୍ଦ ରହିବ। Bureau report, Odisha mobile TV.
Vietnam ରାଷ୍ଟ୍ରପତିଙ୍କୁ ଭେଟିଲେ ମୋଦି। ପରମାଣୁ ଶକ୍ତି ନେଇ ବୁଝାମଣା ସ୍ୱାକ୍ଷର। ଉଭୟ ଦେଶ ମଧ୍ୟରେ ପରମାଣୁ ସମେତ ତିନୋଟି ବୁଝାମଣା ସ୍ୱାକ୍ଷର ହୋଇଛି। ମୋଦି କହିଛନ୍ତି, ଉଭୟ ଦେଶ ସୁନିଶ୍ଚିତ କରିଛନ୍ତି ଯେ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ କରିବେ। ସେହିଭଳି ପ୍ରଯୁକ୍ତିବିଦ୍ୟା ମଧ୍ୟ ଆଦାନ ପ୍ରଦାନ ହେବ। ଭାରତ ଏସୀୟ ଦେଶଗୁଡ଼ିକ ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁଛି। ପରମାଣୁ ଶକ୍ତି କ୍ଷେତ୍ରରେ ସହଯୋଗ, ଅର୍ଥବ୍ୟବସ୍ଥା ଓ ବ୍ୟବସାୟ କ୍ଷେତ୍ରରେ ସହଯୋଗ କରିବା ନେଇ ଉଭୟ ଦେଶ ମଧ୍ୟରେ ବୁଝାମଣା ହୋଇଥିବା ନେଇ ମୋଦି କହିଛନ୍ତି। ମୋଦି କହିଛନ୍ତି, ଆମେ ଏକାଠି ମିଶି ଏମିତି କାମ କରିବା ଯାହାଦ୍ୱାରା କି ଉଭୟ ଦେଶ ମଧ୍ୟରେ ବିକାଶ ହେବ ଓ ଅନ୍ତର୍ଜାତୀୟ ଆଇନ ବ୍ୟବସ୍ଥାକୁ ସମ୍ମାନ ମିଳୁଥିବ। ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର ଟ୍ୱିଟରେ କହିଛନ୍ତି, ଆର୍ଥିକ ବର୍ଷ 2016-17ରେ ଭାରତ ଓ ଭିଏତନାମ ମଧ୍ୟରେ 40,682 କୋଟି ଟଙ୍କା ବ୍ୟବସାୟ ହୋଇଛି। 2020 ବେଳକୁ ଏହା 97,795 କୋଟି ଟଙ୍କାରେ ପହଞ୍ଚିବ ବୋଲି ଆଶା କରାଯାଉଛି। Bureau report, Odisha mobile TV. ଶେଷରେ ଅଖିଳେଶ ଓ ମାୟାବତୀ ଏକାଠି ହେଲେ।
ୟୁପି ଉପନିର୍ବାଚନ ଶେଷରେ ବିଜେପିକୁ ରୋକ ଦେବା ପାଇଁ ଏକାଠି ହେଲେ ସମାଜବାଦୀ ପାର୍ଟି ଓ ମାୟାବତୀ। ଉତ୍ତରପ୍ରଦେଶରେ ହେବାକୁ ଥିବା ଲୋକସଭା ଉପନିର୍ବାଚନରେ ବିଜେପିର ମୁକାବିଲା କରିବା ପାଇଁ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟି ପରସ୍ପରର ଶତ୍ରୁତା ସତ୍ତ୍ୱେ ହାତ ମିଳାଇ ପାରନ୍ତି। ଆଜି ଲକ୍ଷ୍ନୌଠାରେ ବହୁଜନ ସମାଜବାଦୀ ପାର୍ଟିର ଏକ ବୈଠକରେ ମଧ୍ୟ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ଲୋକସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଗୋରଖପୁର ଏବଂ ଫୁଲପୁର ଆସନ ଖାଲି ପଡ଼ିଛି। ଏହି ଦୁଇ ଆସନରେ ମାର୍ଚ୍ଚ 11 ତାରିଖରେ ଭୋଟ ଗ୍ରହଣ ହେବା ସହ ମାର୍ଚ୍ଚ 14ରେ ଗଣତି ହେବ। 2014 ଲୋକସଭା ନିର୍ବାଚନରେ ବିଜେପି ଏହି ଦୁଇ ଆସନ ଅକ୍ତିଆର କରିଥିଲା। ବିଜେପି ପକ୍ଷରୁ ଫୁଲପୁର ପାଇଁ କେଏସ୍ ପଟେଲ ଏବଂ ସପା ପକ୍ଷରୁ ନାଗେନ୍ଦ୍ର ପଟେଲଙ୍କୁ ପ୍ରାର୍ଥୀ କରାଯାଇଛି। Bureau report, Odisha mobile TV.
ଚାରିଚକିଆ ଗାଡ଼ିରେ ଲାଗିବ ଜିପିଏସ୍, ଏପ୍ରିଲ 1ରୁ ବାଧ୍ୟତାମୂଳକ। ରହିବ ଜରୁରୀକାଳୀନ ସୁଇଚ୍। ସମସ୍ତ ଘରୋଇ ଓ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିବା ଗାଡ଼ିରେ ଏହା ଲାଗିବ। ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ, ମୋଟରଯାନ ନିୟମ 1988ର ଧାରା 59 ଅନୁଯାୟୀ ଯେଉଁ ଗାଡ଼ି ଚାଲିବା ପାଇଁ ଆରଟିଓରୁ ପରମିଟ୍ ସାର୍ଟିଫିକେଟ୍ ନେଉଛନ୍ତି, ସେମାନେ ଗାଡ଼ିରେ ଜିପିଏସ୍ ଲଗାଇବେ। ଚାରିଚକିଆ ଏବଂ ଏହାଠାରୁ ବଡ଼ ଗାଡ଼ିରେ ଜିପିଏସ୍ ଲାଗିଛି ନା ନାହିଁ ସେ ନେଇ ଚେକିଂ କଡ଼ାକଡ଼ି କରିବା ସହ ପ୍ରତ୍ୟେକ ଗାଡ଼ିରେ ଯେପରି ଏହା ଲାଗିବ ସେ ନେଇ ନିଶ୍ଚିତ କରିବାକୁ ରାଜ୍ୟର ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ମୋଟରଯାନ ଅଧିନିୟମ 1988ର ଧାରା 2 ଏବଂ ଉପଧାରା 35 ଅନୁଯାୟୀ ପ୍ରତ୍ୟେକ ଗାଡ଼ିର ସ୍ଥିତି ଜାଣିବା ଏବଂ ଜରୁରୀକାଳୀନ ସୁଇଚ୍ ଲଗାଇବା ନିୟମ ଅଛି। କେବଳ ଦୁଇ ଚକିଆ, ତିନି ଚକିଆ ଗାଡ଼ି ଏବଂ ଇ ରିକ୍ସାରେ ଜିପିଏସ୍ ଲଗାଇବା ବାଧ୍ୟତାମୂଳକ ନୁହଁ। Bureau report, Odisha mobile TV. ବର୍ତ୍ତମାନ ପାଇଁ ନ୍ୟୁଜ୍ ବୁଲେଟିନ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।